ଯେବେ କୌଣସି ଭୁଲ ହଉଛି, ଗୋଟେ କୋଠରୀରେ ରହିକରି ସାଟିସ୍ଫାକ୍ସନ ପ୍ରେୟର କରିବା ପାଇଁ ଆପଣ ଟ୍ରାଏ କରନ୍ତୁ। ଯଦି ଆପଣ ଗୋଟେ କୋଠରୀରେ ରହିକରି କୌଣସି କାର୍ଯ୍ୟ ସହିତ ସଂଯୁକ୍ତ ନ ହେଇକି ପ୍ରଭୁଙ୍କୁ ଯେତେ ଆପଣ ଟାଇମ ଦେବେ, ପ୍ରଭୁ ଆପଣଙ୍କୁ ହେଲ୍ପ କରିବେ ସେଇ ମିଷ୍ଟେକକୁ ସଲ୍ଭ କରିବା ପାଇଁ। ଆଣ୍ଡ ସେ ମିଷ୍ଟେକରେ ଯୋଉ ଅନୁଗ୍ରହ ଆପଣଙ୍କର କମି ଯାଇଥାଏ, ସେ ଅନୁଗ୍ରହକୁ ପୁନଃ ପ୍ରଜ୍ୱଳିତ କରି ସେ ଆପଣଙ୍କ ମଧ୍ୟରେ ଆହୁରି ସେଇ ପୋଜିସନକୁ ଦେବେ, ଯୋଉ ପୋଜିସନ ଆପଣଙ୍କର ମଧ୍ୟରେ ପ୍ରଭୁ ରଖିଥିଲେ କିଛି ସମୟ ପୂର୍ବରୁ। ଯେତେବେଳେ ଦାଉଦଙ୍କର ଜୀବନରେ ମିଷ୍ଟେକ୍ ହେଇଗଲା, ଦାଉଦ ବି ପଳେଇଲେ ରୁମରେ, ସେ ଉପବାସ କଲେ। ସେ ଗୋଟେ ରୁମରେ ବସିକରି ପ୍ରଭୁଙ୍କ ସମ୍ମୁଖରେ ଅଳି କଲେ, ପ୍ରାର୍ଥନା କଲେ, ଉପବାସ କଲେ। ଯେତେବେଳେ ଜୁନସଙ୍କର ଜୀବନରେ ଭୁଲ ହେଲା, ବାଇବଲ କୁହାଗଲା ଜୁନସ ବି କଣ କରୁଛନ୍ତି? ସେ ମାଛ ପେଟରେ ଥାଇକରି ସେ ପ୍ରାର୍ଥନା କରିଥିଲେ। ମାଛ ପେଟରେ ରହିଲେ, କୌଣସି ଟାଇମକୁ ସେ ୱେଷ୍ଟ କଲେ ନା ଜାଗତିକ କ୍ଷେତ୍ରରେ। ଯୋଉ ବ୍ୟକ୍ତି ନିଜ ଜୀବନରେ ମିଷ୍ଟେକ୍ ଦେଇକି ଯାତ୍ରା କରୁଛେ, ଯଦି ଆପଣଙ୍କର ଜୀବନରେ ସେ କୌଣସି ପ୍ରକାର ଆପଣ ଜାଗତିକ ବିଷୟକୁ ଅଧିକ ସମୟ ଦେବେ, ସେ ମିଷ୍ଟେକ୍ କରିସାରିଲା ପରେ ଯୋଉ ଆପଣଙ୍କର ମାଇଣ୍ଡରେ ପ୍ରେସର ଥାଏ, ତା ଆହୁରି ବଢିଯାଏ। ସେଥିପାଇଁ ଯେବେ କୌଣସି ବି ମିଷ୍ଟେକ୍ ଆପଣଙ୍କର ଲାଇଫରେ ହେଇଯାଏ, ପ୍ରଭୁ ଆପଣଙ୍କୁ ଫାର୍ଷ୍ଟ ଜିନିଷ ଗୋଟେ ଘରେ ରହିବା ପାଇଁ ସେ ପୁସ୍ କରିବେ। କିଛି ଟାଇମ ଆପଣଙ୍କୁ ସେ ଜାଗାରେ ସେ ରଖିବେ, କିଛି ସମୟ ଆପଣଙ୍କୁ ସେଇ ଗୋଟେ ସ୍ଥାନ ରଖିବେ, ଯେତେ ଯାଏ ଆପଣଙ୍କର ସ୍ପିରିଟ ମ୍ୟାନ୍ ଆକ୍ଟିଭ ହେଇନାହିଁ ପ୍ରଭୁଙ୍କର ଉପସ୍ଥିତିକୁ ଲାଭ କରିବା ପାଇଁ, ପ୍ରଭୁଙ୍କର ପ୍ରେଜେନ୍ସ ସହିତ କନେକ୍ଟ ହେବା ପାଇଁ ଯେତେ ଯାଏ ଆପଣ ଏଲିଜିବଲ ହେଇନାହାନ୍ତି, ପ୍ରଭୁ ସେତେ ପର୍ଯ୍ୟନ୍ତ ଗୋଟେ ଜାଗାରେ ସେ ଆପଣଙ୍କୁ ରଖିବେ। ଯେତେ ପ୍ରଭୁଙ୍କର ଉପସ୍ଥିତି ଆପଣଙ୍କର ମଧ୍ୟରେ ଯେତେ ଆସିଯିବ, ସେ ସମୟରେ ସେ ଆପଣଙ୍କୁ କଣ କରିବେ? ଏଇ ମିଷ୍ଟେକ୍ କରିବାର ସବୁ ଇଭିଲକୁ, ଏ ମିଷ୍ଟେକ୍ କରିବାର ପ୍ରତ୍ୟେକ ଡିମନ୍ସ ଉପରେ ଆପଣଙ୍କୁ ଜୟଲାଭ ପ୍ରଦାନ କରି ସେ ପ୍ରଥମ ଜିନିଷ ଆପଣଙ୍କୁ ବିଜୟ ପ୍ରଦାନ କରିବେ।